ଆସିବ।
ଆସିବେ କଣ ମା, ଏଇ ଦେଖ ଆସିଲେଣି ମା।
କୋଉଠି?
ହଁ ମା, ଦେଖ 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 ଦେଖ।
ହଁ ତ, ଏଇ ତ ମୋ ପୁଅ, ମୋ ପୁଅ ଫେରି ଆସିଛି। ଏଇ ଦେଖ ସ୍ୱାମୀ, ଏଇ ଦେଖ ମୋ ପୁଅ।
ହଁ ଲୋ ମା।
ସେଟା ରୁହ ପ୍ରଦୀପ, ଆଉ କାହା ସିନା କହିଦଉଛି ତୋ ସାଙ୍ଗ ସେ ଝିଅଟା କିଏ?
ମା, ଏ ହେଉଛନ୍ତି ଆମ ରାଜ୍ୟର ମହାମନ୍ତ୍ରୀଙ୍କ ଏକମାତ୍ର ଜ୍ୟୋତି, ଆଉ ତାଙ୍କୁ ମୁଁ ମନ୍ଦିରରେ ବିବାହ କରିସାରିଛି।
କଣ କହିଲୁ? ବାପା ମାକୁ ନ ଜଣାଇ ଏଡ଼େ ବଡ଼ ନିଷ୍ପତ୍ତି ନେଇଗଲୁ। ଏଇଆ କଣ ତ ଉଚ୍ଚ ଶିକ୍ଷିତ ହେବାର ଫଳ? ମୁଁ ଜାଣିଛି ତୁ ଜଣେ କୁଲାଙ୍ଗାର, କୁଲର କଳଙ୍କ। ଆଉ ରହିଲା ମନ୍ତ୍ରୀ କଥା, ମୋ ଆଗରେ ସେ ଭଲ ଲୋକ ଦେଖାଉଥିବ, ତା ପେଟରେ ଏତେ କପଟ ଅଛି ବୋଲି ଆଜି ମୁଁ ଜାଣିଗଲି। ଭବିଷ୍ୟତରେ ତା ଝିଅକୁ ମୋ ପୁଅ ଗଲାରେ ଛନ୍ଦି ଦେଇଅଛି ଏହି ରାଜ୍ୟର ପାଟରାଣୀ ହେବ ବୋଲି। ଆରେ ପ୍ରଦୀପ, ମୁଁ କହୁଛି, ରାଜା ପ୍ରତାପ କେଶରୀ କହୁଛି, ତୁ ଯେତେ ଶୀଘ୍ର ପାରୁଛୁ ଏ ଝିଅକୁ ତା ଘରୁ ଛାଡ଼ି ନେଇଆ, ନଚେତ୍ ତୋର ବି ରହିବାକୁ ଏ ରାଜମହଲରେ ଜାଗା ନାହିଁ।
ମହାରାଜ, ମହାରାଜ, ଏଥିରେ ଆପଣଙ୍କ ପୁଅର କିଛି ଦୋଷ ନାହିଁ ମହାରାଜ, କି ମୋ ବାପାଙ୍କର ମଧ୍ୟ କିଛି ଦୋଷ ନାହିଁ।
ତାହେଲେ ଦୋଷ କାହାର ଲୋ ମା?
ମଉସା, ଦୋଷୀ ହେଉଛି ମୁଁ।
ହଁ,
ଯାହା ଦଣ୍ଡ ପାଇବି ମୁଁ ପାଇବି ମହାରାଜ। ମୁଁ ଚାଲିଯିବି, ଚାଲିଯିବି ମହାରାଜ, ହେଲେ ମୁଁ ଘରକୁ ଯିବିନି।
ତାହେଲେ ତମେ କୁଆଡ଼େ ଯିବ?
ମହାରାଜ, ମୁଁ ଏଠୁ ସିଧା ଚାଲିଯିବି, ମୁଁ ଏଠୁ ସିଧା ଚାଲିଯିବି ଆତ୍ମହତ୍ୟା କରିବାକୁ।
ନା ନୁହେଁ, ହଁ।
ମହାରାଜ,
ମୁଁ ତତେ ଗଲା ଧକ୍କା ଦେଇ ଏ ରାଜ୍ୟରୁ ବାହାର କରିଦେବି। ଆରେ ତୁ ଯେତେ ଶୀଘ୍ର ପାରୁଛୁ ମୋର ଚମ୍ବରରୁ ଚାଲିଯା। ଏହି ତୋର କଳଙ୍କିତ ମୁହଁକୁ ମୁଁ ଦେଖିବାକୁ ଚାହେଁ ନା।
ରହିଯାନ୍ତୁ ସ୍ୱାମୀ, ରହିଯାନ୍ତୁ। ମୋ ବୋଉକୁ ତଡ଼ିଦେବା ପାଇଁ ତମକୁ ଆଦେଶ ଦେଲା କିଏ?
ମୋ ବୋହୂ ମାନେ?
ହଁ ସ୍ୱାମୀ, ଜ୍ୟୋତି ହଉଛି ଆମ ବୋହୂ, ସେ ହଉଛି ଏ ରାଜବଂଶର କୁଳବଧୂ।
କେମିତିକା କୁଲବଧୂ ଲୋ ମା?
କେମିତିକା କୁଳବଧୂ?
ହଁ।
ଯେହେତୁ ମୋ ପୁଅ ପ୍ରଦୀପ ତାକୁ ବିବାହ କରିକି ନେଇ ଆସିଛି, ସେ ହଉଛି ଏ ରାଜବଂଶର କୁଳବଧୂ। ହଁ ସ୍ୱାମୀ, ସେ ହଉଛି ଏ ରାଜବଂଶର କୁଳବଧୂ। ମାରେ ଏ ମା, ଆମେ ତୋତେ ପରୀକ୍ଷା କରୁଥିଲୁ ରେ ମା, କିନ୍ତୁ ତୁ ଠିକ ସମୟରେ ଉତ୍ତୀର୍ଣ୍ଣ ହେଇଛୁ।
ମହାରାଣୀ। ମହାରାଣୀ।
ଜରି ମନ ଦୁଃଖ କରନା ରେ ମା। ସ୍ୱାମୀ, ଆମ ପୁଅକୁ ଦେଖ, ସେ କେତେ ସରଳ, କେତେ ନିରୀହ।
ମହାରାଣୀ।
ମନ୍ତ୍ରୀ ଝିଅକୁ ବିବାହ ହୋଇ ନେଇ ଆସିଲା ସିନା, କିନ୍ତୁ ବାପା ମାଙ୍କୁ ପଦୁଟିଏ ପଦୁଟିଏ ବି କହିବାକୁ ସାହସ କଲାନି।
ହଁ।
ମୋ ପୁଅ ପରେ କି ହବ କହିଲ ସ୍ୱାମୀ?
ନା।
ତମେ ବି ନା ମୋ ପୁଅ ବୋଉଙ୍କୁ ତଡ଼ିଦେବା ପାଇଁ ଚେଷ୍ଟା କରୁଥିଲ।
ମହାରାଣୀ।
ଦେଖ ସ୍ୱାମୀ, ଦେଖ, ମୋ ପୁଅ ବୋଉଙ୍କ ଯୋଡ଼ିଏ କେତେ ସୁନ୍ଦରିଆ ଦେଖାଯାଉଛି ନା?
ହଁ ମା, ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କର ଯୋଡ଼ି ଆଉ।
ତମେ ଠିକ କହିଛ। ଏ ବାବା, ଏ ମା, ଆରେ କହିଲି ପରା ତମେ ଜଣ ଜଣ ମନ ଦୁଃଖ କରନା ବୋଲି। ବାବାରେ, ତମେ ଦି ଜଣ ସେଠି ଆରାମରେ ଠିଆ ହୁଅ, ମୁଁ ବନ୍ଦାପନା କରି ଘରକୁ ପାଛୋଟି ନେବି ହେଲା।
ତୁମର ଧନ ତୁମ ଜୀବନ, ତୁମର ଧନ ତୁମ ଜୀବନ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ସ୍ନେହରେ ବନ୍ଧା ମୁଁ, ତୋ ସ୍ନେହରେ ବନ୍ଧା ତୁ,
ଏବେ ଆମର ଜମାରୁ ବି ଚିନ୍ତା ନାହିଁ।
ନା ମହାରାଣୀ।
କାହିଁକି ନା ଜାଣିଛନ୍ତି ସ୍ୱାମୀ?
କାହିଁକି?
ଆମ ଘରକୁ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଆସିଯାଇଛନ୍ତି। ଏବେ ଆମର ଜମାରୁ ବି ଚିନ୍ତା ନାହିଁ।
ହଁ ଲୋ ମା, ଏଥର ତମ ଘରକୁ ସ୍ୱୟଂ ଲକ୍ଷ୍ମୀ ମାତା ବିରାଜମାନ କରିଛନ୍ତି। ଆପଣଙ୍କର ଭଣ୍ଡାର ଘର ପୁରା ଭର୍ତ୍ତି ହେଇଯିବ ଲୋ ମା।
ତମେ ଠିକ କହିଛ।
ହଁ ମା।
ଏ ବାବା, ଏ ମା, ଆରେ କହିଲି ପରା ତମେ ଜଣ ଜଣ ମନ ଦୁଃଖ କରନା ବୋଲି। ବାବାରେ, ମୋ ବୋହୂକୁ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଘର ଭିତରକୁ ନେଇକି ଯାରେ ଧନ।
ଠିକ ଅଛି।
ହଁ ରେ ବାପା, ଯା, ବୋହୂ ମାକୁ ଘରକୁ ନେଇକି ଯା ବାପା। ମୁଁ କାଲି ଚଉଟି ବ୍ୟବସ୍ଥା ସବୁ କରିଦେବି ବାପା। ଯା ଯା, ବୋହୂ ମାକୁ ଘରକୁ ନେଇକି ଯା।
ଆ
ତମାୟା କେତେ ଅଗୋଚର କିମ୍ବା ଜାଣିବେ ନର ଛାର। ହଁ ମା, ଏମିତି ସ୍ୱାଗତ କଲା ଯେ ଏ ଦୃଶ୍ୟ ଦେଖି ମୁଁ ବହୁତ ଖୁସି। ମାଲୋ, ତୋର ରହସ୍ୟ ଖୋଜୁଛି, ହେଲେ ଖୋଜି ପାଉନି। ତମେ ମା ନା ସାବତ ମା, ତମେ ତ ନିଜ ମା ଠାରୁ ବି ଆହୁରି ବଲି ଗଲ ମା।
ଆରେ ତମେ ଜାଣିନା ଏ ମସ୍ତିଷ୍କର ବୁଦ୍ଧିକୁ। ଆରେ ହଁ, ତମେ ସତରେ ଜାଣିନା ଏ ମସ୍ତିଷ୍କର ବୁଦ୍ଧିକୁ। ମୁଁ ପଦ୍ମାବତୀ, ମହାରାଣୀ ପଦ୍ମାବତୀ। ଉପରେ ଉପରେ ସତୀ ସୀତା, ଭିତରେ ଭିତରେ ମହିଷା ମର୍ଦ୍ଦିନୀ ଦୁର୍ଗା। ମୁଁ ଯଦି ଏମିତି କରିନଥାନ୍ତେ ତାହେଲେ ସେମାନେ ମତେ ବିଶ୍ୱାସ କରନ୍ତେ କେମିତି? ଆରେ ହଁ, ସେ ନୂଆ ଝିଅଟାକୁ ଯେମିତି ହେଲେ ହାତ ମୁଠାରେ ରଖିବାକୁ ପଡ଼ିବ। ଏମାନଙ୍କୁ ବିଶ୍ୱାସ କରିବାକୁ ଦିଅ, ଏ ଲୋକଙ୍କୁ ବିଶ୍ୱାସ କରିବାକୁ ଦିଅ। ଏମାନଙ୍କ ବିଶ୍ୱାସରେ ବିଷ ଦେଇ ଏ ରାଜ ପରିବାରକୁ ମୁଁ ପୁରା ବର୍ବାଦ କରିଦେବେ। ତମେ ଦେଖି ଚାଲ ଆଗେ ଆଗେ ହଉଛି କଣ କଣ।
ବାହ ବାହ, ଏହାକୁ କହନ୍ତି ମା, ହାତରେ ନ ମାରି ଭାତରେ ମାର।